ସସ୍ପେନରେ ଅଳ୍ପ ପାଣି ଗରମ କରି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଦେଇ ପାଣିକୁ ଫୁଟାଇବା। ଫୁଟିଲା ପାଣି ଫୁଲକୋବି ଉପରେ ଦେଇ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ଗୋଟେ ଚାମଚ ତେଲରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। 10 ମିନିଟ୍ ପରେ ଫୁଲକୋବିକୁ ଛାଣି ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଜିର ଫୁଲକୋବି ତରକାରୀ ପାଇଁ ସ୍ପେଶିଆଲ ମସଲା ବନେଇବା। ଗୋଟେ ବିଡ଼ା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। 8-10ଟି ରସୁଣ, 1 ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା, ଭାଜି ରଖିଥିବା ପିଆଜକୁ ଦେଇଦେବା। କଟା ହୋଇଥିବା ଧନିଆ ପତ୍ର ଦେଇ 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ନେବା। ସେଇ କଢ଼ାଇରେ 2ରୁ 3 ଚାମଚ ତେଲ ଦେଇଦେବା। ଗୋଟେ ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ଦେଇଦେବା। ତେଲରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ବାଟି ରଖିଥିବା ମସଲାକୁ ଦେଇ କଭର କରି ଭଲ ଭାବରେ କଷି ନେବା। ମସଲା କଷିଯିବା ପରେ ଦୁଇଟି ଟମାଟର ପ୍ୟୁରି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ଫୁଲକୋବିକୁ ଦେଇ ଭଲ ଭାବରେ କଷି ନେଇ ଗୋଟେ କପ୍ ଗରମ ପାଣି ଦେଇ 1ରୁ 2 ମିନିଟ୍ କଭର କରିଦେବା। ଏବେ ତରକାରୀ ରେଡ଼ି।